ରଥ କାମ ଗୋଟେ ଆଜ୍ଞା ଆମେ କରୁ ଯେଉଁ କାରିଗର ଭାଇମାନେ, ଆମର ବର୍ଷା ଖରାକୁ ସେମିତି ଭ୍ରୂକ୍ଷେପ ନଥାଏ। ସେଥିରେ ଆମେ ପ୍ରଭୁଙ୍କ କାର୍ଯ୍ୟ କରିଥାଉ। ପ୍ରଭୁ ଆମକୁ ସାହା ହେଇଥାନ୍ତି। ଯେତେ ବର୍ଷା ଆସୁ, ଏମିତି ଯଦି ଲଗାତାର ବର୍ଷା ସେ ପରିମାଣ ବୃଦ୍ଧି ପାଇକରି ହେଲା, ଆମେ ସାଙ୍ଗେ ସାଙ୍ଗେ ଆମ ଛାତ ତଳେ ଆମେ ଆଶ୍ରୟ ନେଇଯିବୁ। ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଲା ପରେ ପୁଣି ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେବ। ଗୋଟିଏ ଲକ୍ଷ୍ୟ, ପ୍ରଭୁଙ୍କ ରଥ କେମିତି ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ନିର୍ଦ୍ଦିଷ୍ଟ ଦିନରେ ସମ୍ପନ୍ନ ହେବ। ସେଇଆ ହେଉଛି ପ୍ରଭୁ ଆମ ଉପରେ କୃପା ବରଷିକିରି ଆମ ଦ୍ୱାରା ତାଙ୍କ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। କିନ୍ତୁ ଆମେ ଜାଣୁଛୁ ପ୍ରଭୁ ତାଙ୍କ ରଥକୁ ନିଜେ ନିଜେ ତିଆରି କରୁଛନ୍ତି ଆମ ମାଧ୍ୟମରେ। ଦେଖନ୍ତୁ, ଆମ ରଥ କେଉଁ ଭାବରେ ଦଣ୍ଡାୟମାନ ହେଇଛି। ଆମ ହାତରେ ଆଉ 2 ଦିନ ସମୟ ଅଛି। ସେଇ 2 ଦିନ ଭିତରେ ଯାହା ଆମର କାମ ଅଛି, ପଟା ଅଳ୍ପ ପଡ଼ିବାକୁ ଅଛି, ପଟା ପଡ଼ିବ, ତାପରେ ହଂସ ପଟା ଲାଗିବ, ଠେକେରା ବାଡ଼ ଚାରିପଟେ ପୋତା ହେବ, ତାପରେ ପାର୍ଶ୍ୱ ଦେବତା ଲାଗିବେ, ଶିଖର ଡମରୁ ଲାଗିବ। ଏଇଭଳି ଭାବରେ କାମ ଅଛି। ଆଉ 2 ଦିନ ଆମ ହାତରେ ଅଛି, ସେ ଭିତରେ ସବୁ ସମ୍ପନ୍ନ ହେଇଯିବ। ପ୍ରଭୁଙ୍କ ଯାତ୍ରା ପ୍ରଭୁ କରିବେ, ସୁଚାରୁ ରୂପେ ସମ୍ପନ୍ନ କରିବେ।
ଆଉ ଖୁବ୍ କମ୍ ଦିନ ଭିତରେ ରଥଯାତ୍ରା, କିନ୍ତୁ କାମ ଆଗେଇ ଯିବ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ମୁଁ ପରା କହିଲି, ଆଉ କିଛି କାମ ନାହିଁ। ଯାହା କାମ ଅଛି ସେଇ ଦିନ ଭିତରେ ସବୁ ସମ୍ପନ୍ନ ହେଇଯିବ।